ଜାତୀୟ କଂଗ୍ରେସର ସଂଗଠନିକ ଆଲୋଚନା ଓ ବନ୍ଧୁମିଳନ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆଜି ହାଡ଼ଡିହି ଓ ଆନନ୍ଦପୁର ବ୍ଲକ ଏବଂ ଆନନ୍ଦପୁର ନଗର କଂଗ୍ରେସର ସମସ୍ତ କର୍ମୀମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ହାଡ଼ଡିହି ବ୍ଲକ ସଂକ୍ଷଣ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବିପ୍ଳବ ମିଶ୍ର ଓ କଂଗ୍ରେସ ପିସିସି ପର୍ଯ୍ୟବେକ୍ଷକ ଡକ୍ଟର ପ୍ରଫୁଲ୍ଲ ମାଝୀ ମୁଖ୍ୟ ଅତିଥି ଭାବରେ ମନୋନୀତ ହୋଇଥିଲେ। ଜାତୀୟ କଂଗ୍ରେସର ପୂର୍ବତନ ପିସିସି ସଭାପତି ଓ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟଦେବ ଜେନା ସଭାରେ ସଭାପତି ଭାବରେ କାର୍ଯ୍ୟ ତୁଲାଇବା ସହିତ କିପରି ଆଗାମୀ ଦିନରେ ଗ୍ରାମ ପଞ୍ଚାୟତ ଇଲେକ୍ସନ ଓ ଆଗାମୀ ବିଧାୟକ ଇଲେକ୍ସନ କିପରି ଏକଜୁଟ ହୋଇ ସମସ୍ତେ କଂଗ୍ରେସକୁ ଭୋଟ ଦେଇ ଜୟଯୁକ୍ତ କରିବା, ସେ ବିଷୟରେ ଉକ୍ତ ସଭାରେ ଆଲୋଚନା କରିଥିଲେ। ଏହି ସଭାରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଅଲେଖ ଚନ୍ଦ୍ର ମଲ୍ଲିକ ଏବଂ ଜାତୀୟ କଂଗ୍ରେସ କେନ୍ଦୁଝର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିପ୍ଳବ ମିଶ୍ର, ଜିଲ୍ଲା କଂଗ୍ରେସ ପିସିସି ପର୍ଯ୍ୟବେକ୍ଷକ ଡକ୍ଟର ପ୍ରଫୁଲ୍ଲ ମାଝୀ, ଆନନ୍ଦପୁର ବ୍ଲକ କଂଗ୍ରେସ ସଭାପତି ମୁରଲୀଧର କୁଆଁର, ଯୁବ କଂଗ୍ରେସ ନେତା ଶ୍ରୀ ସଂଗ୍ରାମୀ କେଶର ଜେନା ଓ ହାଡ଼ଡିହି ବ୍ଲକର ଏସ୍ସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାବୁଲା କାଣ୍ଡେଇ ସମେତ ଆନନ୍ଦପୁର ଓ ହାଡ଼ଡିହି ବ୍ଲକର ସମସ୍ତ କଂଗ୍ରେସ ସରପଞ୍ଚ, ସମସ୍ତେ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଆଜିକାର କାର୍ଯ୍ୟକ୍ରମ, ଆଜିର କାର୍ଯ୍ୟକ୍ରମ ଯାହା ଥିଲା, ସିଏ ହେଉଛି କଂଗ୍ରେସର ସଂଗଠନ ଉପରେ କାର୍ଯ୍ୟକ୍ରମ ତଥା ଇଏ କଂଗ୍ରେସର ବନ୍ଧୁ ମିଳନ। ବିଶେଷ କରି ଆନନ୍ଦପୁର ଯେଉଁ ବିଧାନସଭା ମଣ୍ଡଳୀ ରହିଛି, ଏ ବିଧାନସଭାର ସମସ୍ତ କର୍ମୀମାନଙ୍କୁ ଡକା ହେଇଛି ଏବଂ ବନ୍ଧୁ ମିଳନର ଗୋଟେ ଆୟୋଜନ କରାହେଇଛି। ଏବଂ ଆଗାମୀ ଦିନରେ 2024ରେ ଯେଉଁ ଇଲେକ୍ସନ୍ ରହିଛି ବା 2022ରେ ଯେଉଁ ଇଲେକ୍ସନ୍ ରହିଛି, ପଞ୍ଚାୟତ ଇଲେକ୍ସନ୍, ତା ସକାଶେ ଗୋଟେ ପ୍ରସ୍ତୁତି ବୈଠକ କଲେ କିଛି ଭୁଲ ହେବନି।
ତ ପଞ୍ଚାୟତ ଇଲେକ୍ସନ ପାଇଁ ଆପଣ ପ୍ରପୋଜ କ'ଣ ରଖିଛନ୍ତି?
ପଞ୍ଚାୟତ ଇଲେକ୍ସନରେ ଏହା ରହିବ ଯେ ପଞ୍ଚାୟତ ଇଲେକ୍ସନ୍ ଯେଉଁ ଭଳିଆ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ୱାର୍ଡ଼ ମେମ୍ବରଠୁ ନେଇକରି ସରପଞ୍ଚ, ସମିତି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଯେଉଁ ଭଳିଆ ପ୍ରାର୍ଥୀ ଚୟନ କରାହୁଏ ବା ଯେଉଁ ଭଳିଆ ସେମାନେ ଇଲେକ୍ସନରେ ଭାଗ ନିଅନ୍ତି, ସବୁ ଜିନିଷ ତ ଏଠି କୁହାହେବନି, କିନ୍ତୁ ଡେଫିନେଟଲି ତା ସକାଶେ ଯେଉଁମାନେ ସୁଯୋଗ୍ୟ, ଯେଉଁମାନେ କଂଗ୍ରେସରେ ଡେଡିକେଟେଡ଼, ସେଇଭଳିଆ ଲୋକଙ୍କୁ ପ୍ରିଫରେନ୍ସ ଦିଆକରି ତାଙ୍କୁ ଜିତିବା ଲାଗି।
କାର୍ଯ୍ୟକ୍ରମଟା ପଞ୍ଚାୟତ ସ୍ତର ଚାଲିବ?
ପଞ୍ଚାୟତ ସ୍ତରରେ ବି ଚାଲିବ।
ଇଏ 2021 ମସିହାର ଇଏ ହେଉଛି ଜାନୁଆରୀ ମାସ ଏବଂ ଆମ ଦଳୀୟ ନିଷ୍ପତ୍ତି ଅନୁସାରେ ଆମେ ସାରା ଓଡ଼ିଶାରେ ସାଂଗଠନିକ ଆଲୋଚନା ହେଉଛି ଏବଂ ବନ୍ଧୁ ମିଳନ ତା ସହିତ ବି ହେଉଛି। ଯେଉଁମାନେ ସବୁ ଗତ ନିର୍ବାଚନରେ ଲଢ଼ିଥିଲେ ଏବଂ ଆମେ ପରାଜୟ ବରଣ କରିଛୁ, ସେ କର୍ମୀମାନେ, ସେ ଯୁବକମାନେ ଗାଁରେ ସେଇଭଳି ଅବସ୍ଥାରେ, ସେଇଭଳି ପରିସ୍ଥିତିରେ ରହିଛନ୍ତି। ତାଙ୍କୁ ଏକାଠି କରିକି ଏଠି ଆମେ ଗୋଟେ କାର୍ଯ୍ୟକ୍ରମର ଆଜି ଶୁଭାରମ୍ଭ କଲୁ। ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତକୁ ଯିବ, ବ୍ଲକରେ ହେବ, ନିର୍ବାଚନ ମଣ୍ଡଳୀରେ ହେବ ଏବଂ ଏ କାର୍ଯ୍ୟକ୍ରମର ଆମର ଏକମାତ୍ର ଆଭିମୁଖ୍ୟ ହେଲା ଆମେ କିଭଳି ଆସନ୍ତା ପଞ୍ଚାୟତ ନିର୍ବାଚନରେ ସବୁଠାରୁ ଭଲ ଫଳ ପ୍ରଦର୍ଶନ କରିବୁ ଏବଂ 2024 ବିଧାନସଭା, ଲୋକସଭା ନିର୍ବାଚନରେ କଂଗ୍ରେସ ଦଳ ବିଜୟୀ ହେବ।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।